ମାମା, ତ ଯାହା ଗଛ ଭାଙ୍ଗିଦେଲା ଲୋ, ପପିଆ ଗଛ। ମାମା, ତ ପପିଆ ଗଛଟା ସବୁ ଭାଙ୍ଗି ଦେଇଛି। ମାମା, ତ ପୁଅର, ତ ବଡ଼ ପୁଅର ପହରଦିନ ଜନ୍ମଦିନ, କେତେ ବର୍ଷର ପାଦ ଦେବେ?
ମୁଁ ଆଉ ଜାଣିନାହିଁ, ତୁ ଆସିକି ମାମା ଜାଣିନି।
ଆବାଜ। ମାମା ଲୋ, ଦେଖୁଛୁ ନା? ଆଉ ଦେଖା ହଉନି କିଛି।
ପାଣିଟା କେମିତି ପିଇବୁ?
ଆଉ କିଛି ଦେଖା ହଉନି। ଇଏ ଭାଇ।
ଆଳୁ ମୁଆ ଭିଡ଼ିଓ କରୁଛନ୍ତି, ଦେଖନ୍ତୁ ଆଳୁ ଆଳୁ।
ଓ ଦିଦି, ବାପା, ପୁରା ଏକଦମ। ଇସ୍ ମାମା, ସବୁ ଛରକାର କରିଦେଲା। ଇଏ ଭାଇ, ଦେଖିପାରୁଛ କେତେ ଜୋର ପବନ ହଉଛି, ମେଘ ହଉଛି। ଇଏ ଭାଇ, ଓହୋ ହୋ ହୋ। ମାମା, ସବୁ ଉଠେଇ ନେଲା।
ବର୍ତ୍ତମାନ ପାଇଁ ଆମେ ଚନ୍ଦନ ଆଉ ଟୁଟୁ ପୁରଟା ଆମ ସାଙ୍ଗରେ ଏକ ବ୍ଲଗ୍ ସୁଟିଂ କରୁଛୁ। ଦେଖୁଥିବେ ଆମ ଘର ସାମ୍ନାରେ ବର୍ତ୍ତମାନ ବର୍ଷାର ପରବର୍ତ୍ତୀ ସ୍ଥାନରେ ଆମେ ଏବାରେ ରାସ୍ତାରେ ଛିଡ଼ା ହେଇଛୁ। ଟିକେ ଦେଖେଇଦେ ରାସ୍ତାର ପରିବର୍ତ୍ତନ କେମିତି, ପାଣି ପାଣି କେମିତି ରାସ୍ତା ଛିଡ଼ା ହେଇଛି। ଘର ସାମ୍ନାରେ ପାଣି ପାଣି।
ଆସୁନ, ଯିବା, ଆସୁନ।
କୁଆଡ଼େ?
ଆପଣ ଆଜି ପଳେଇବେ ବାହାରୁ?
ମୁଁ ବର୍ତ୍ତମାନ ପାଇଁ ସମୟ କେତେ ହେଲା?
ସମୟ ବର୍ତ୍ତମାନ 10ଟା।
10ଟା ବାଜିଲା। 2 ଘଣ୍ଟା ବାଦେ ଆମେ ଉପରକୁ ଯିବା ଗାଡ଼ିରେ, ଟ୍ରେନରେ ବସିକି।
ସତରେ ପଳେଇବୁ?
ଘର ମନା କରୁଛନ୍ତି।
ସତରେ ପଳେଇବୁ? ଯା ନା।
ସେଦିନ ଯାଇଥିଲି ଟିକେଟ୍ କାଟି, ଆଜି କହୁଛନ୍ତି ଟିକେଟ୍, ଭାଉଜ କହୁଛନ୍ତି ଟିକେଟଟା କ୍ୟାନସଲ୍ କରିଦିଅ। ମୁଁ କ୍ୟାନସଲ୍।
ହଁ, କ୍ୟାନସଲ୍ କରିଦେବ, ପଇସା।
ଦେଖୁଛୁ ନା କି ପାଗ।
କିଏ ଯିବ? ସୁରଜ ଯିବ ଟିକେଟ୍ କ୍ୟାନସଲ୍ କରତେ? ଟିକେ ବାଟ ହେଲାନି ସୁରଟ।
ଆପଣ ଦେଖିପାରୁଥିବେ ଆମ ଅଞ୍ଚଳରେ କେତେ ମେଘ ହେଇଛି।
ବର୍ତ୍ତମାନ ଦେଖେଇଦେ, ମୋର ଏଠି ଘର କାମ ଚାଲିଛି ଏଠି। ବର୍ତ୍ତମାନ ପାଇଁ ମୋର ସେ ପାଣି
ତୁ ତୋର ଆଉ ପାଣି ଦେଇତେ ପଡ଼ିବନି।
ପାଣି ଦେଖୁନି, ଦେଖ ଛିଡ଼ା ହେଲାଣି, ଦେଖ ଏପଟେ।
କଣ ବଢ଼ିଆ ଦେଖାଯାଉଛି ନା, ସୁନ୍ଦର ଏରିଆ।
ଫଟୋ ଏଠି, ଫଟୋ ଗୋଟେ ଉଠେଇବି।
ଚାଲନ୍ତୁ ଯିବା। କାଲି ଆରସିବି ଜିତି ଜିତି ଯାଇଛି, ସେ ବିଷୟରେ ଆଲୋଚନା ଚାଲିଛି ଗୋବିନ୍ଦା ଆଉ ବଣ୍ଟିଙ୍କ ମଧ୍ୟରେ। ଆଉ ଗୋବିନ୍ଦା, କାଲି ବାଙ୍ଗାଲୋର କ'ଣ ପାଇଁ ଜିତିଲା?
ଆରେ, ବେଙ୍ଗଲୋରର କ୍ୟାପ୍ଟେନ୍ସି କିଙ୍ଗ କୋହଲି।
ଆପଣ ସେଇଥିପାଇଁ ତାଙ୍କ ବେନିୟନ ପିନ୍ଧୁଛନ୍ତି ବିରାଟ କୋହଲିର?
ଆଜ୍ଞା।
ଆପଣ ବିରାଟ କୋହଲି କେତେ ଭଲ ପାଆନ୍ତି?
ବହୁ।
ନିଜଠୁ ବେଶୀ?
ଆଉ ଗୋଟେ ବର୍ଷ ପରେ ବିରାଟ କୋହଲିର ଟାଟୁଟା ପଛରେ ଥିବ, ପଛରେ ଥିବ। କାଲି ଏବେ ଚନ୍ଦନ ଏଇଟା ବ୍ଲଗ୍ କରୁଛି।
କିଏ, ବବଲୁ ନା କିଏ?
ନା, ସପନ।
ହଁ। ନା, କାଲି ଚେନ୍ନାଇ 235 ରନ୍ ବିଶାଳ ସ୍କୋର।
ହଁ, କହ।
ଜାସନ ରକୁ ଓପନିଂ ନ ପଠେଇ ଛାଡ଼ୁଛନ୍ ନା 5 ନମ୍ବର ନା 6 ନମ୍ବର?
ଇଞ୍ଜର୍ଡ ଥିଲା।
ଇଞ୍ଜର ଥିଲା, ଆଜି ମାରିଦେଲା ଡବଲ ସିକ୍ସ।
ହଉ ହଉ।
ହଉ। ଆପଣ ଦେଖିପାରୁଥିବେ ଭାଇ କେମିତି ତାର ପାଣି ବାହୁଛି, ରାସ୍ତାରୁ ପାଣି ବାହୁ। ସଫା କରିଦେ ଭାଇ, ଭାଇ ଦେ। ଆଉ ତ ଏ ରାସ୍ତାକୁ ଛାଟୁଛୁ, ପୁଣି ସେଇଠିକି ଯାଉଛି ତୁ, ଇଏ କ'ଣ ସିଆଡ଼େ ଛାଟୁ। ଭାଇ ଭାଇ, ତ ଚିଆଁଟା ଭାଇ ବଞ୍ଚିଲା ନା ବଞ୍ଚିଲା? ହଁ। ଦେଖିପାରୁଥିବେ କେମିତି ଆମ ଉପରେ ପାଣି ଛାଡୁଛି।
ହଁ, ବାପା ଆଇଲେ ଯେ।
ଯୋଉ ଆପଟା ଦେଇଥିଲା ପାଣ୍ଡା କମ୍ପ୍ରେସନ।
ହଁ।
ସେଟା ତୋର କମ୍ପ୍ରେସନ MB ଯାଏ ଜାଣି ନା? ଏଇ ଯୋଉ ଗୋଟେ ପାଣ୍ଡା କମ୍ପ୍ରେସନ ଆଉ ଗୋଟେ ଦିଟା
ସାର୍। ଏ ଜିତିଗଲା ଆଉ କଲିକତା ନାହାନ୍ତି, ହାରିଗଲା। କିନ୍ତୁ ଏଇ ଗଛଟା ଲିଚୁ ଲଗେଇଦେବୁ, ବଢ଼ିଆ ଦେଖାଯିବ ନା? ଶାଳ ଗଛଟା ମରିଗଲା।
ଥିଲେ ଜିତିଥାନ୍ତେ ନହେଲେ।
କାଲି ବେଙ୍ଗଲୁରୁ ମ୍ୟାଚ୍ରେ ହିରୋ ପ୍ରଭୁ ଦେଶାଇ।
ଏଇଟାକୁ ବ୍ଲଗରେ ପକେଇବେ।
ଇଏ ହଉଛି।
ଦେଖିଲା ବେଳକୁ ବ୍ଲଗ ବାଲା ସବୁ ଚେନ୍ନାଇ ଫ୍ୟାନ୍, କେହି ଲାଇକ୍ କରିବେ।
କ'ଣ ଚେନ୍ନାଇ ବାଙ୍ଗାଲୋର ଦୁଇଟି।
କଥା କହିନେ ଅଧେ ଟିମ୍ ସପୋର୍ଟ, ସେ ଟିମ୍ ସପୋର୍ଟ ଦିଅ ବାଟା କିଏ ଭାଇ ଦିଅ।
ଦେ କଣ କହୁଛୁ?
ମହେନ୍ଦ୍ର ସିଂ ଧୋନି ଆଉ ବିରାଟ କୋହଲି ଇଣ୍ଡିଆନ୍ ଟିମ୍ର ଦୁଇ ଲିଜେଣ୍ଡ ଖେଳାଳି ନା? ଭାଇ ନାଗୁଛନ୍ତି, ଦେଖୁଛ ନା କେମିତି ଦିଟା ଭାଇ? ଆମେ ତ ଦି ଭାଇ।
କେତେ ଜୋର କାମୁଡ଼ିଲା ଭାଇ।
ତାଙ୍କେ ଭାଇ ଦି ଭାଇ ଲାଗି ଯାଉଛନ୍ତି।
ଯିଏକି ଆଳୁଆ ବ୍ଲଗ ବନାଉଛନ୍ତି, ଆଳୁଆ ବ୍ଲଗ, ଆଉ କିଛି କାମ ଧନ୍ଦା ନାହିଁ ତାଙ୍କର। ଖାଲି ୟାକୁ ଡେଲି ସେଇ ଘର ଘର କୁକୁଡ଼ା ଦେଖେଇବ, ସମସ୍ତ ଲୋକଙ୍କୁ ଦେଖେଇବ, ଆଉ ତାର କିଛି କାମ ନାହିଁ।
ନା, କାଲି ଭାଇ ଯେ ଚେନ୍ନାଇ ଜିତିଲା, କିଏ କନି ଭାଇ?
ଭିତରେ ପାଣି ପକାବ କି ବର୍ଷା ଆମେ ଆଇଲା ବେଳକୁ ପୁଣି ବର୍ଷା ଆସିବେ, ଖରାରୁ ଦନା ତା ଆଜବେଷ୍ଟ
କି ବର୍ଷା ଆଜି!
ବାହାରୁ ବାହାରି
ବାହାରକୁ ବାହାରିବୁ ତା ଯୋଉଭଳିଆ ନିଆଁ ଭଳିଆ ବର୍ଷା।
ଏଇ ଅଣାଖୋଳି ଗଛଟା ମୁଁ ଏନେ ଫିଙ୍ଗିଦବ ନା କଣ ଟେକିକି ଆର ପଟେ।
ପାଣି ବୋତଲ।
ଭାଇ, ଏଇ ଗଛଟା ଯଦି ନେଇଯାଇଥାନ୍ତା କଟା ସେ ତା କଞ୍ଚା ଖାଇ ଯାଇଥାନ୍ତା।
ବର୍ଷା ହେଇଛି ବର୍ଷା।
ଆମର କେତେ ତାରିଖ ଜଏନିଂ ଥିଲା?